ଶାଖା କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ।
ଭାଙ୍ଗି ଦେଇଛି, ନିଜେ ଭାଙ୍ଗି ଦେଇକି ମାରି ଦେଇକି ଆସିକି ତା ମାକୁ ହାଣିବି, ତାକୁ ହାଣିବି।
ଦୀପକଙ୍କ ମୃତ୍ୟୁ ହେଲା କିପରି? ଦୀପକ କେନାଲରେ ପଡ଼ିଲେ କେମିତି? ଦୀପକଙ୍କ ମୋବାଇଲ ଫୋନ ଗଲା କୁଆଡ଼େ? ସନ୍ଦେହ ଘେରରେ ଦୀପକଙ୍କ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଚାନ୍ଦପୁରର ଶାଖା କେନାଲରୁ ସନ୍ଦେହଜନକ ଅବସ୍ଥାରେ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ହେଲେ ବିରିଡ଼ି ଥାନା ଚାନ୍ଦପୁର ଗାଁର ଭରତ ଭୋଇଙ୍କ ପୁଅ ଦୀପକ କୁମାର ଭୋଇ, ବୟସ 37 ବୋଲି ପୋଲିସ ସୂଚନା ଦେଇଛି। ମୃତ ଦୀପକ ପେଶାରେ ଜଣେ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରୁଥିଲେ। ତେବେ କାଲି ରାତିରେ ସୁଭଦ୍ରା ଯୋଜନା ଜନସେବା କେନ୍ଦ୍ରକୁ ଆପ୍ଲାଏ କରିବାକୁ ସେହି ଗାଁର ଦିଲୀପଙ୍କ ସହ ଆସିଥିଲେ। ପରେ ଦୁହେଁ ମଦ୍ୟପାନ କରିଥିଲେ। ତେବେ ଦୀପକ ଆଉ ଘରକୁ ରାତିରେ ଫେରିନଥିବା ବେଳେ ବିଳମ୍ବିତ ରାତିରେ ଦୀପକଙ୍କ ଘରକୁ ଦିଲୀପ ଯାଇ ମୋ ଫୋନ୍ ଦୀପକ ଭାଙ୍ଗିଛି ବୋଲି ଜିଦ୍ ଧରିଥିଲେ। ତେବେ ଦୀପକଙ୍କ ପତ୍ନୀ କହିଲେ, ସେ ଘରକୁ ଆସିନାହାନ୍ତି, ତମ ସହ ଥିଲେ, କୁଆଡ଼େ ଗଲେ ପଚାରିବାରୁ ଦିଲୀପ ଫେରି ଆସିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗାଁ ନିକଟରେ ଶାଖା କେନାଲରୁ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବିଡି ପୋଲିସ ଏବଂ ଜଗତସିଂହପୁର ଉପବିଭାଗୀୟ ପୋଲିସ ଅଧିକାରୀ ପହଞ୍ଚି ମୃତଦେହ ଜବତ କରିବା ସହ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଦିଲୀପ ହତ୍ୟା କରି କେନାଲରେ ଫୋପାଡ଼ି ଦେଇଛି। ପୋଲିସ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପରେ ଦୀପକଙ୍କ ହତ୍ୟାର କାରଣ ସ୍ପଷ୍ଟ ହୋଇପାରିବ ବୋଲି ପୋଲିସ ସୂଚନା ଦେଇଛି। ପୋଲିସ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପରେ ଦୀପକଙ୍କ ହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିବ ବୋଲି କହିଛି ପୋଲିସ।
ସ୍ୱାମୀ କାଲି 8:30 ବେଳେ ସେଇ ଯୋଉ ସୁଭଦ୍ରା ଯୋଜନା ପକେଇବାକୁ ଫର୍ମ ନେଇକି ଯାଇଥିଲେ। ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି, ମୋତେ ମୋ ଫୋନ୍ ଉଠେଇଲେ, କହିଲେ ଭିଡ଼ ହେଇଛି, ଆଉ ରହିବି ନା ମୁଁ ପଳେଇବି? କହିଲି ଦେଖ, ଯଦି ଏତେ ଭିଡ଼ ହେଇଛି ତାହେଲେ ପଳେଇ ଆସ। ସିଏ କହିଲେ ହଉ, ମୁଁ ଯାଉଛି। ସିଏ ସେଠୁ ପଳେଇ ଆସିଲେ। ଏଇଠି ଆମ ଠାକୁରଙ୍କ ପାଖରେ ଯେଉଁଠି ସିଏ ପଡ଼ିଛନ୍ତି, ସେଠି ଗୋଟେ ଦୋକାନ ଅଛି, ସେଇଠି ସେ ଆସି ସେଇଠି କାଉଥିଲୁ ତାଙ୍କ ନାଁ, ତାଙ୍କ ମା 12ଟା ରାତିରେ ଆସିକି ମୋ କବାଟ ବାଡ଼େଇଲେ। ବାଡ଼େଇକି କହିଲେ, ଭାଇ କୁଆଡ଼େ, ଭାଇ କ'ଣ ଆସିନାହାନ୍ତି? ମୁଁ କହିଲି ନାଇଁ, ଭାଇ ଆସିନାହାନ୍ତି। ଆଉ ମୋତେ କହିଲେ ଭାଇ ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ଡିସପ୍ଲେ ନଷ୍ଟ ହେଇଯାଇଛି, ଆଉ ନିଅ ଫୋନ୍, ମୋତେ ସଜାଡ଼ିକି ଦେବ। ମୁଁ କହିଲି ସିଏ ତ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ସିଏ ଭାଙ୍ଗିଛନ୍ତି କି ଆଉ କିଏ ଭାଙ୍ଗିଛି ମୁଁ କେମିତି ଜାଣିବି? ନା, ମୁଁ କହିଲି ଆଉ କିଏ କିଏ ଥିଲେ? ନା, ଆମେ 2 ଜଣ ଥିଲୁ। ମୁଁ କହିଲି ତମେ 2 ଜଣ ଯଦି ଥିଲ, ମୁଁ ତମ କଥା କେମିତି ବିଶ୍ୱାସ କରିବି ସିଏ ଭାଙ୍ଗିଛନ୍ତି ବୋଲି? ଆଉ ସିଏ ତ ନାହାନ୍ତି, ସିଏ ଆସିଲେ ମୁଁ ତମକୁ ଡାକିବି, ତମେ ଆସିବ, ମୁଁ ତାଙ୍କୁ ପଚାରିବି। କହିଲେ ନା ନା, ସିଏ ଏଇଠି କେଉଁଠି ଅଛି ମୁଁ ଜାଣିଛି, ସିଏ ଲୁଚିଛି। ମୋତେ ଏମିତି ଠେଲି ଦେଇ ପଶିଲେ। ପଶିଲେ, ନ ପାଇଲେ ଯେମିତି, ଏ ଘରେ ବୋଉ ବାପା ମୋ ଦିଅର ଶୋଇଥିଲେ। କହିଲେ ଆଉ ତମେ ଆଉ ଥରେ ଫୋନ୍ କର। ମୁଁ କହିଲି ଫୋନ୍ କରିଛି ତ ସୁଇଚ୍ ଅଫ୍ ଅଛି, ସୁଇଚ୍ ଅଫ୍ ଅଛି, ଆଉ କେତେ ଥର ଫୋନ୍ କରିବି? ମୋତେ ଶାଶୁକୁ ଡାକିଲି, ଉଠିଲେ, ମୋ ଦିଅର ଉଠିଲେ। ମୁଁ ପୁଣି ତାଙ୍କଠୁ ଫୋନ୍ ନେଇକି ଫୋନ୍ କଲି, ସୁଇଚ୍ ଅଫ୍। ମୁଁ କହିଲି ଫୋନ୍ ତ ସୁଇଚ୍ ଅଫ୍, ସିଏ ଆସିନାହାନ୍ତି। ସେଇଠୁ ମୋ ଦିଅର କହିଲେ ସିଏ ତ ତୋ ସାଙ୍ଗରେ ସେଠି ମଦ ପିଉଥିଲା, ତୁ ତାକୁ ଡାକିକି ମଦ ଦେଲୁ, ଆଉ ମୁଁ ତ ତୁ ସେଠି 3 ଥର ପଡ଼ିକି ତୋ ମୋବାଇଲ ଭାଙ୍ଗିଛୁ, ମୁଁ ଦେଖିଛି। ମୁଁ ତ ଭାଇକି ଡାକିକି ଘରକୁ ଆସିଲି, ସିଏ କହିଲେ ତୁ ଚାଲ ମୁଁ ଯାଉଛି, ଆଉ ସିଏ ତ ଘରକୁ ଆସିନି, ଆଉ ତୁ ଜାଣିନୁ ସିଏ ତୁ ଆଉ ତୁ ତ ତା ପାଖରେ ଥିଲୁ, ପୁଣି ଘରେ କ'ଣ ଆସିକି ପଚାରୁଛୁ? ଯଦି ବି ସିଏ ତୋ ମୋବାଇଲ ଭାଙ୍ଗିଛନ୍ତି, ସେ ଘରକୁ ଆସନ୍ତୁ, ଆସିଲେ ଯାଇକି ସିଏ ତୁ ଆସିବୁ। ତାପରେ ଏମିତି କହିକି ନା ମୁଁ ଯିବିନି। ତା ମା କହୁଛି ନା ତମରି ପୁଅ ସିଏ ଭାଙ୍ଗିଛି ମୋବାଇଲ, ଆମ ବୋଉକୁ କହୁଛନ୍ତି। ସେଇଠୁ ଗଲା, ପୁଣି ସକାଳୁ 8:30 ବେଳେ ଆସିଲା। ଆସିକି କହୁଛି ଭାଉଜ ଭାଉଜ, ଭାଇ କୁଆଡ଼େ ଗଲେ? ମୁଁ କହିଲି ଭାଇ ତ ଆସିନାହାନ୍ତି କାଲିଠୁ, ତାଙ୍କ ଫୋନ୍ ସୁଇଚ୍ ଅଫ୍, ସିଏ ଡକୁମେଣ୍ଟ ସବୁ ନେଇକି ଥିଲେ, ଡକୁମେଣ୍ଟ କ'ଣ ହେଲା କ'ଣ ହେଲା, ଆଉ ତମ ସାଙ୍ଗରେ ସିଏ ଥିଲେ, ଆଉ ତମେ ଜାଣିନ ସିଏ କୁଆଡ଼େ ଗଲେ? ନା ମୁଁ କେମିତି ଜାଣିବି? ଆଉ ମୁଁ କହିଲି ତମେ ମଦ ଦେଇଥିଲ ଟି ପିଇବାକୁ? କହିଲା ହଁ, ମୁଁ ମଦ ମୁଁ ସାଇ ସାରା ମଦ ଦେଇଛି, ତାକୁ ବି ଦେଇଛି, ମୁଁ ଖୁସିରେ ମଦ ଦେଇଛି। ଆଉ ମୁଁ କହିଲି ତମ ସାଙ୍ଗେ ଯଦି ପିଇଥିଲେ ସିଏ କୁଆଡ଼େ ଗଲା ତମେ ଜାଣିଥିବ। ଆଉ ସାଇକେଲ ତ ସେଇଠି ଖାଲି ସାଇକେଲ ଥିଲା, ଆମ ଦିଲୁ ଆଣିକି ଘରେ ଥୋଇଛନ୍ତି। କହିଲେ ସାଇକେଲ ତାହେଲେ ଯଦି ହେଲା ତାହେଲେ ସିଏ ବି ଥିବ, ଆଉ ତମେ ଖୋଜ।
ଫର୍ମ ପକେଇବାକୁ।
କି ଫର୍ମ?
ଏଇ ଯୋଉ ସୁଭଦ୍ରା ଫର୍ମ ସବୁ ପୁରେଇଛି, ସେ ଆଉଛି। ଏ ପିଲା ଯେଉଁ ମାରିଛି, ସେ ତାର ଟିକେ ଘର ସେଠି ଠାକୁରଙ୍କ ଘର ପାଇଁ ଝାମେଲା ହେଇଛି। ଝାମେଲା ହେଇକିରି।
କାହା ସହିତ ଝାମେଲା ହେଇଛି?
ସେ ଦିଲୁ ସହିତ, ଦିଲ୍ଲୀ ଥାନା ସେଠି ଘରକୁ।
କୋଉ ଗାଁ ତାଙ୍କର?
ଏଇଠି ତାଙ୍କର ସେଠି।
ଏଇ ଗାଁ?
ହଁ, ଏଇ ଗାଁ। ଆମେ କହିଲେ ଆମେ ଶୁଣିଲୁ, ଶୁଣିଲୁ। ଆମ ସାନ ପୁଅ ଡାକିଲା, ଭାଇ ଆସୁନ, ନା, ତମେ ଯାଅ, ମୁଁ ଯାଉଛି। ସେ ପଳେଇ ଆଇଲା। ତ ତାପରେ ସେ ଟୋକା ରାତି 11ଟା 12ଟା ପରେ ଆସିକି, ତମ ପୁଅ ମୋ ମୋବାଇଲ ଭାଙ୍ଗି ଦେଇଛି, ଆଉ ହେଉଛି ମୋ ମୋବାଇଲ ଦେବ, ଧମକଉଛି, ତା ଫୋନ୍ କର। ଆଉ ଫୋନ୍ କଲାବେଳେ ରିଙ୍ଗ ରଙ୍ଗ ହେଉନାହିଁ, ସୁଇଚ୍ ଅଫ୍। ଆମେ ଖୋଜୁଛୁ, ଖୋଜି ଖୋଜି ଆଉ ପାଉନୁ। ଫେର ସକାଳେ ଆସି ଧମକେଇଲା, କହିଲା, ତୁରନ୍ତ ତାକୁ ଦିଅ ମୋତେ। କୁଆଡ଼େ ଗଲା ସେ ଟୋକା? ସେଇଠି ନଙ୍ଗର ଯେଉଁ ଡେଡ଼୍ ବଡ଼ି ପଡ଼ିଛି, ସେଇଠି ସେ ରହୁଛି ଜଗିକିରି। ରାତିରେ ନିଜେ କ'ଣ କରିବ, ଜଗିଛନ୍ତି। ଆଉ ଯୋଗୁଁ ଆମ ପୁତୁରା ଜଣେ ଯାଇଥିଲା ସେଠି, କ'ଣ କ'ଣ ଯାଉ ଜଣେ କିଏ ଆମ ଗାଁରୁ ଯାଇଥିଲେ, ଦେଖିଲେ, ଦେଖିଲା ସେ ବାହାରିଲା। ଆଉ କ'ଣ, ଆମେ ସବୁଆଡ଼େ ଖୋଜୁଛୁ। ଆଉ ରାତିରେ ଆଜ୍ଞା ଆସି ଧମକେଇଛି ରାତି 12ଟାରେ। ବୋଉକୁ ପେଲିଛି, ବୋଉକୁ ପଚାରନ୍ତୁ, ବୋଉକୁ ନିଜେ ଆମେ ବି ଘର ନାଉ, ବୋଉକୁ ଧକ୍କା ମାରା କରି କବାଟ ବାଡ଼େଇକି ଯାଇଛି। ଗଲା କୁଆଡ଼େ ସେଠାନେ ତାକୁ ମାରିଦେଇକି ଘରକୁ ଆଇଛି, ତାକୁ ଖୋଜୁଛି।
ଆପଣ ଏବେ ଥାନାରେ ଅଭିଯୋଗ କଲେଣି?
ଆଜ୍ଞା।
କେଉଁ ଥାନାରେ
ଆମ ଇଏ ଥାନା।
କ'ଣ ପୋଲିସ କହିଛି?
ପୋଲିସ ଏଫଆଇଆର ଦେଇଛନ୍ତି, ଆସିକି ଯାଇଥିଲେ ଛୁଆ ଏଫଆଇଆର ଦେଇକି।
ଏଫଆଇଆର କାହା ନାଁ ଦେଇଛନ୍ତି?
ହଁ, ନାଁ ଦେଇଛନ୍ତି।
କାହା ନାଁ ଦେଇଛନ୍ତି?
କାହା ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି, ଶୁଣୁ ତାର ଡେଡ୍ ବଡି।
ଆଜି ଦିନ ପ୍ରାୟ 1, 1:30, 2ଟା ପାଖାପାଖି ଏଇ ଚାନ୍ଦପୁର କେନାଲ ପାଖରେ, କେନାଲ ଗୋଟେ ଡେଡ଼୍ ବଡ଼ି, ଦୀପକ ଭୋଇର, ଚାନ୍ଦପୁର ଗାଁର ଡେଡ଼୍ ବଡ଼ି ଏଇଠି ଭାସୁଥିବା ଦେଖାଯାଇଥିଲା। ତେଣୁ ତାଙ୍କ ସ୍ତ୍ରୀ ସସ୍ମିତା ଭୋଇ ଗୋଟେ ଅଭିଯୋଗ କରିଛନ୍ତି ବିରିଡ଼ି ଥାନାରେ। ତାରି ଅଭିଯୋଗକୁ ଆଧାର କରିକି ବିରିଡ଼ି ଥାନାରେ ଏକ କେସ୍ ହେଇଛି, ମର୍ଡ଼ର କେସ୍ ଅଭିଯୋଗ କରିଛନ୍ତି, କେସ୍ ହେଇଛି। ଆମେ ଡେଡ଼୍ ବଡ଼ି ବି ଜବତ କରିଛୁ। ତାର ଇନକ୍ୱେଷ୍ଟ କରିକି ଆଜି ତ ଇନକ୍ୱେଷ୍ଟ ହେଇପାରିବନି, ସନ୍ଧ୍ୟା ହେଇଗଲା। ତେଣୁ କାଲି ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମ୍ ପଠାହେବ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରଖିଲା। ଦିଲୀପ ଭୋଇ ତାକୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।